ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ମିଶନ ଗଙ୍ଗା ଯୋଜନା। ୟୁକ୍ରେନର ପଡୋଶୀ ଦେଶକୁ ଯିବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରଣ ରିଜିଜୁ, ଜେନେରାଲ ଭିକେ ସିଂ ୟୁକ୍ରେନର ପଡୋଶୀ ରାଷ୍ଟ୍ରକୁ ଯାଇ ସେଠାରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର କରିବାକୁ କରିବେ ଯୋଜନା। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରୁଷ ୟୁକ୍ରେନ ଯୁଦ୍ଧ କେବେ ଶେଷ ହେବ ତାହା ଜଣାନାହିଁ। କେଉଁ ପରିସ୍ଥିତିରେ ୟୁକ୍ରେନରେ କେତେବେଳେ ଯେ କ'ଣ ହେବ ତାହା କହିବା କଷ୍ଟକର। ରୁଷ ପରମାଣୁ ବୋମାର ବ୍ୟବହାର ନେଇ ଧମକ ପରେ ପୂରା ବିଶ୍ୱ ସମୁଦାୟକୁ ଭୟଭୀତ କରିଛି। ୟୁକ୍ରେନ ବି ମୁଣ୍ଡ ନୁଆଁଇବାକୁ ପ୍ରସ୍ତୁତ ନୁହେଁ। ନିଜ ଦେଶ ଓ ନିଜ ଜୀବନର ସୁରକ୍ଷା ନେଇ ୟୁକ୍ରେନ ନାଗରିକ ବି ତୟାର। ପୂରା ଗଳି ଗଳିରେ ଆରମ୍ଭ ହୋଇଯାଇଛି ଗରିଲା ୱାର। ଅଧିକାଂଶ ଭାରତୀୟ ନିଜ ଦେଶକୁ ଫେରିବା ପାଇଁ ବ୍ୟାକୁଳ ହେଉଛନ୍ତି। ୟୁକ୍ରେନର ସୀମାବର୍ତ୍ତୀ ଦେଶକୁ ଯିବାରେ ଲାଗିଛନ୍ତି। ପୋଲାଣ୍ଡ ଓ ରୋମାନିଆ ଅଭିମୁଖେ ଛୁଟିଛନ୍ତି। କିଛି ଭାରତୀୟଙ୍କୁ ପୋଲାଣ୍ଡର ଅଧିକାରୀମାନେ ଖରାପ ବ୍ୟବହାର କରିଥିବା କଥା ବି ବେଶ୍ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଏପରିକି ଖାର୍କିଭ୍ ଓ କିଭ୍ରେ ଥିବା ଭାରତୀୟଙ୍କ ପାଖରୁ ଖାଦ୍ୟ ପାନୀୟ ଧୀରେ ଧୀରେ କମିବାରେ ଲାଗିଛି। ଆଉ ଏ ସମୟରେ ସେମାନେ ଖୋଜୁଛନ୍ତି ସରକାରଙ୍କ ସାହାଯ୍ୟ। ତେଣୁ ତୁରନ୍ତ କିଭଳି ଭାରତୀୟଙ୍କୁ ଫେରାଇ ଅଣାଯିବ ସେ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେଉଛନ୍ତି। Bureau report, Odisha Reporter.